୫ ଦଫା ଦାବି ରଖି ବନସେବା ସଂଘର ପେଟ୍ରୋଲିଂ ବନ୍ଦ ଡ଼ାକରାରେ ସାମିଲ ହେଲେ ସମସ୍ତ ବନ କର୍ମଚାରୀ। ଆଜି ପାଖରୁ ରାଜ୍ୟର ସମସ୍ତ ଅଣଗେଜେଟେଡ୍ ବନ କର୍ମଚାରୀ ସମୂହ ୫ ଦଫା ଦାବିରେ ବନ୍ୟଜନ୍ତୁ ସୁରକ୍ଷା ପେଟ୍ରୋଲିଂ ବନ୍ଦ କରି ସମୂହ ଆନ୍ଦୋଳନ କରୁଛନ୍ତି। ଗତକାଲି ରାଜ୍ୟ ବନସେବା ସଂଘ ଡ଼ାକରାରେ ଆଜି ପାଖରୁ ପେଟ୍ରୋଲିଂ ବନ୍ଦ କରି ଆନ୍ଦୋଳନ କରୁଛନ୍ତି। ଏହି ଆନ୍ଦୋଳନ ଆସନ୍ତା ୮ ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଗତ ଏକ ମାସ ମଧ୍ୟରେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଦୁଇ ଦୁଇ ଜଣ ବନ କର୍ମଚାରୀଙ୍କୁ ଶିକାରୀମାନେ ଗୁଳି କରି ମାରିବା ପରେ ରାଜ୍ୟ ବନସେବା ସଂଘ ପକ୍ଷରୁ ଗତକାଲି ଏକ ପ୍ରେସ୍ ଇସ୍ତାହାରରେ ସରକାରଙ୍କୁ ଜଣାଇଥିଲେ। ଏଥିସହିତ ୫ ଦଫା ସମ୍ବଳିତ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ। ସରକାର ଯଦି ବନସେବା ସଂଘର ୫ ଦଫା ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ୧୦ ତାରିଖରେ ସମୂହ ଛୁଟିରେ ରହି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନ କରିବେ। ଏହି ବନ୍ଦ ହେବା କାରଣରୁ ଶିମିଳିପାଳ ଏବଂ ଶିମିଳିପାଳ ପାଦଦେଶରେ ପାଖାପାଖି ୨୦୦ରୁ ଉର୍ଦ୍ଧ୍ୱ କର୍ମଚାରୀ ସାମିଲ ହେବା କାରଣରୁ ବନ୍ୟଜନ୍ତୁ ସୁରକ୍ଷା ନେଇ ଏବେ ପ୍ରଶ୍ନ ଉଠିଛି। ତେବେ କରଞ୍ଜିଆ ବନଖଣ୍ଡ ଅଧିକାରୀ କହିଛନ୍ତି କି ତାଙ୍କ ରେଞ୍ଜର ଏବଂ ପିଏ ପିଲାଙ୍କୁ ନେଇ କାର୍ଯ୍ୟ ସମ୍ପାଦନ କରାଯିବ। ସେହିପରି ଶିମିଳିପାଳ ଅଭୟାରଣ୍ୟରେ ମଧ୍ୟ କିପରି ବନ୍ୟଜନ୍ତୁ ସୁରକ୍ଷା କରାଯିବ, ସେ ନେଇ ଡେପୁଟି ଡାଇରେକ୍ଟର ମଧ୍ୟ ସ୍ଥାନୀୟ ପିଏ ପିଲାଙ୍କୁ ନେଇ ପେଟ୍ରୋଲିଂ କରିବାର ନିର୍ଭର ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ସମୂହ ପେଟ୍ରୋଲିଂ ବନ୍ଦ କରି ଏପରି ୫ ଦଫା ଦାବି ସରକାରଙ୍କ ଆଗରେ ରଖିଥିବାରୁ ବନ୍ୟଜନ୍ତୁମାନଙ୍କ ସୁରକ୍ଷା ପ୍ରତି ଏବେ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍। ତେବେ ବନ କର୍ମଚାରୀଙ୍କ ପ୍ରଯୁଜ୍ୟ ଦାବିକୁ ତୁରନ୍ତ ପୂରଣ କରିବା ସହିତ ବନ୍ୟଜନ୍ତୁ ସୁରକ୍ଷା ସହିତ ଜଙ୍ଗଲ ସୁରକ୍ଷା ଦିଗରେ ବନ କର୍ମଚାରୀ ସାମିଲ ହୋଇ ଏହାର ସୁରକ୍ଷା କାର୍ଯ୍ୟରେ ନିଜକୁ ସାମିଲ କରିବା ପାଇଁ ଦାବି କରିଛନ୍ତି।